ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆଉ ଗୋଟିଏ ରିକ୍ରୁଟମେଣ୍ଟ ନୋଟିସ୍ ଯେଉଁଟାକି ମୁଁ ନେଇ ଆସିଛି, ଏଇଟା ପିଓରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର job, Odisha power transmission corporation limited. ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ। ଆପଣମାନେ ଜାଣିଥିବେ ଯେ ଆମର ବିଦ୍ୟୁତ ପ୍ରୋଭାଇଡ଼ କରେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ କରେ। ତ ଭୁବନେଶ୍ୱରରେ ତା'ର ହେଡ଼୍ ଅଫିସ୍ ଅଛି। optcl.co.in is the website. ତ ଆପଣମାନେ ଏ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ଇମେଲ୍ ଆଡ୍ରେସ୍ ବି ଅଛି, ଲାଷ୍ଟକୁ ମୁଁ କହିବି, ଯେଉଁଥିରେ ଆପଣମାନେ ଜବ୍ ରିଲେଟେଡ଼୍ କ୍ଲାରିଫିକେସନ୍ ବି ନେଇପାରିବେ। ତ OPTCLକୁ ଓଡ଼ିଶାର ଲାଇଫ୍ ଲାଇନ୍ ବି କୁହାଯାଏ। ତ ଏଠି ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଯେଉଁଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଓନ୍ଲି ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଏ କରିପାରିବେ ଆଉ ପୋଷ୍ଟିଂ ବି ଓଡ଼ିଶାରେ ହିଁ ହେବ। ତେଣୁକରି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ନନ୍ ଗ୍ରାଜୁଏଟ୍, ସେମାନେ ବି, ନନ୍ ଗ୍ରାଜୁଏଟ୍ ତ କହିପାରିବିନି, ଯେଉଁମାନେ ନନ୍ ଟେକ୍ନିକାଲ୍ ସେମାନଙ୍କ ପାଇଁ ବି ଜବ୍ ଅଛି। ଯେଉଁମାନେ ଟେକ୍ନିକାଲ୍ ସେମାନଙ୍କ ପାଇଁ ବି ଅଛି। ଯେଉଁମାନେ ଲୋଅର୍ ମାନେ ITI ଫାଇଟିଆଇ କରିଛନ୍ତି, ସେମାନଙ୍କ ପାଇଁ ବି ଜବ୍ ଅଛି। ତ ମୁଁ ତିନିଟା ଭିଡ଼ିଓ ଆ ଦେହରେ ବନେଇବି। ପ୍ରଥମ ଏଇ ଭିଡ଼ିଓଟା ITI ପାଇଁ ଅଛି। ଆଉ ଦୁଇଟା ଭିଡ଼ିଓ ପରେ ବି ଆଣିବି ରେଗୁଲାରଲି ୱାନ୍ ଡେ ଇଣ୍ଟରଭାଲରେ। ତ ଆପଣମାନେ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଏଭଳିଆ ଜବ୍ ନୋଟିଫିକେସନ୍ ରେଗୁଲାରଲି ପାଇବା ପାଇଁ, ଆଲଙ୍ଗ ୱିଥ୍ କରେଣ୍ଟଲି ଯେଉଁ ଆମର ୱିକଲି କରେଣ୍ଟ ଆଫେୟାର୍ସ ଯେଉଁ ରହିଲା, ତାକୁ ମୁଁ ନେଇକି ଆସେ ତା'ର ଭିଡ଼ିଓଜ୍ ଏଭ୍ରି 2 ଡେଜ୍ ଅର୍ 3 ଡେଜ୍ରେ 50 ଭିଡ଼ିଓଜ୍ ନେଇକି ଆସେ, 50 କ୍ୱେଶ୍ଚିନ୍ MCQs ନେଇକି ଆସେ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଲେଟ୍ ନକରି ଆରମ୍ଭ କରିବା। ଏଠି ଲେଖା ହେଇଛି କ୍ଲିୟରଲି ଦେଖ, ଏ ଯେଉଁ ନୋଟିଫିକେସନ୍ ଆସିଥିଲା, ଲାଷ୍ଟ ମନ୍ଥ ଆସିଥିଲା, କିନ୍ତୁ ତାର ଡେଟ୍ ଆହୁରି 10-12 ଦିନ ଅଛି। ଅନଲାଇନ୍ ଆପ୍ଲାଏ ହେବ, ତେଣୁକରି କୌଣସି ପ୍ରୋବ୍ଲେମ୍ ହିଁ ନାହିଁ। ଏଠି ଲେଖା ହେଇଛି ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍, OPTCL, ଯେଉଁଟାକି largest state owned power utilities ଆମ ଦେଶରେ। ତ ଆମ ଓଡ଼ିଶା ପାଇଁ କିଛି ପ୍ରମିସିଂ, ଏନର୍ଜେଟିକ୍, ବ୍ରାଇଟ୍ କ୍ୟାଣ୍ଡିଡେଟ୍ସକୁ ସେ ଚାହୁଁଛି ଏନଗେଜମେଣ୍ଟ ପାଇଁ। ତ ITI trade apprentice ପଦବୀ ପାଇଁ, ଯେଉଁଟାକି ବର୍ଷେ ପାଇଁ ରହିବ। ଆପଣମାନେ ଏମିତି ଭାବିକି ଆପ୍ଲାଏ କରନ୍ତୁ ନାହିଁ କି ଏ ତ ବର୍ଷେ ପାଇଁ କଣ୍ଟ୍ରାକ୍ଚୁଆଲ୍ ହେଇଥିବ, ସେମିତି କିଛି ବି ନାହିଁ। ତ ୱାନ୍ ଇୟର୍ ଆପଣଙ୍କର ଟ୍ରେନିଂ ରହିବ। ଟ୍ରେନିଂ ଆପଣଙ୍କର ୱାନ୍ ଇୟର୍, ସେଇଟାକୁ କହନ୍ତି ଆପ୍ରେଣ୍ଟିସ୍ ଟ୍ରେନିଂ କହନ୍ତି। ତେଣୁକରି ଗୋଟାଏ ବର୍ଷ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ, କିଛି ଅଳ୍ପ ଆମାଉଣ୍ଟ, 7-8 ହଜାର। ସେଇଟା ଆମେ ଡିସ୍କସନ୍ କରିବା, କେତେ ଅଳ୍ପ ଆମାଉଣ୍ଟ ମିଳିବ। ତାପରେ ଆପଣମାନଙ୍କର ଯାହା ବି ତାଙ୍କର ସିଲେକ୍ସନ୍ ପ୍ରୋସେସ୍ ଥିବ, ଆପଣ ଟ୍ରେନିଂ କମ୍ପ୍ଲିଟ୍ ସକ୍ସେସଫୁଲି କଲା ପରେ ରେଗୁଲାର ପୋଷ୍ଟିଂ ଆପଣମାନେ ତାଙ୍କ ପାଖରେ ଭ୍ୟାରିୟସ୍ ଯେଉଁ OPTCLର ପୋଷ୍ଟ, ତାଙ୍କର ଯେଉଁ ଅଫିସ୍ ଅଛି, ତାଙ୍କର ଯେଉଁ ଭ୍ୟାରିୟସ୍ ୟୁନିଟ୍ସ ଅଛି ଆକ୍ରସ୍ ଓଡ଼ିଶା, ସେଠି ଆପଣମାନେ ପୋଷ୍ଟିଂ ପାଇବେ। ଏଠି ଲେଖା ହେଇଛି different fields, units and offices across Odisha in following disciplines. ତ ITI ଦୁଇଟା ଡିସିପ୍ଲିନ୍ ପାଇଁ ବା ଟ୍ରେଡ଼୍ ପାଇଁ ଆସିଛି। ଗୋଟେ ହେଲା ଇଲେକ୍ଟ୍ରିସିଆନ୍, ଯାହା ପାଇଁ 240 ଭ୍ୟାକେନ୍ସି ଅଛି। ଆଉ ମେକାନିକାଲ୍ ପାଇଁ, ଇଲେକ୍ଟ୍ରୋନିକ୍ସ, ସରି, ମେକାନିକାଲ୍ ତ ନୁହେଁ, ଏଇଟା ହେଉଛି ଇଲେକ୍ଟ୍ରୋନିକ୍ସ ମେକାନିକ୍, ମାନେ ଇଲେକ୍ଟ୍ରୋନିକ୍ସ ପାଇଁ। ତାମାନେ ଇଲେକ୍ଟ୍ରିକାଲ୍ ଆଉ ଇଲେକ୍ଟ୍ରୋନିକ୍ସ ପାଇଁ 40 ଭ୍ୟାକେନ୍ସି। ଇଏ ପିଓରଲି ITI trade ପାଇଁ। 7700 ଆପଣଙ୍କୁ ମନ୍ଥଲି ଷ୍ଟାଇପେଣ୍ଡ ଇନିସିଆଲି ମିଳିବ ଫର୍ ୱାନ୍ ଇୟର୍। ତ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ହେଇଗଲା, ଆପଣଙ୍କର ITI ଥିବା ଦରକାର। ଆଉ ଆପଣଙ୍କର ଯେଉଁ ITI, ସେଇଟା 30/9, 30 ସେପ୍ଟେମ୍ବର 2022 ସୁଦ୍ଧା କମ୍ପ୍ଲିଟ୍ ହେଇଥିବା ଦରକାର। ବାକି ଆପଣମାନେ ଅଦର ଏଲିଜିବିଲିଟି କଣ୍ଡିସନରେ ଇଣ୍ଡିଆନ୍ ନ୍ୟାସନାଲ୍ ହେଇଥିବା ଦରକାର, belonging to the state of Odisha are only eligible to apply. ଦେଖ, ଓଡ଼ିଶାର କ୍ୟାଣ୍ଡିଡେଟ୍। ବହୁତ ଗୁଡ଼ିଏ ଏମିତି ଜବ୍ ଥାଏ ଯେଉଁଗୁଡ଼ାକି ଷ୍ଟେଟ୍ ସ୍ପେସିଫିକ୍ ହେଇଥାଏ। ବାହାର ଷ୍ଟେଟ୍ର ଜବ୍ ଆମେମାନେ ଆପ୍ଲାଏ କରିପାରିନଥାଉ। 18 ଇୟର୍ସ ମିନିମମ୍ ହେଇଥିବା ଦରକାର। ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ମୁଁ କହିଲି। ଏଠି କ୍ଲିୟରଲି ମେନସନ୍ ଅଛି, ଆପଣଙ୍କର ପାସିଂ ସାର୍ଟିଫିକେଟ୍ ଥିବା ଦରକାର, ଫାଇନାଲ୍ ଇୟର୍ ମାର୍କସିଟ୍ ଆପଣଙ୍କର ଦରକାର ଆଜ୍ ଅଫ୍ ଏଇ ଡେଟ୍ ଅନୁସାରେ 30/9/2022। ତ ଯେଉଁମାନେ କ୍ୱାଲିଫାଇଂ ଏକ୍ଜାମିନେସନ୍ ଦେଇଛନ୍ତି ବା ମାର୍କସିଟ୍, ମାର୍କ ତାଙ୍କର ଆସିନି ବା ସାର୍ଟିଫିକେଟ୍ ଆସିନି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଠି କ୍ଲିୟରଲି ମେନସନ୍ ହେଇଛି, the gap between the date of joining in apprentice training and passing date of essential qualification examination for ITI trade apprentice should not be more than 3 years and pass during academic year. ଏଇ ବର୍ଷ ସେମାନେ ପାସ୍ ହେଇଥିବା ଦରକାର, ତା ପୂର୍ବରୁ ନାହିଁ। ତ ଇଏ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ମାନେ ଫ୍ୟାକ୍ଟର, ଯେଉଁଟାକି ବହୁତ ଗୁଡ଼ିଏ ପିଲାମାନଙ୍କୁ ରିଜେକ୍ଟ କରିବ। ତ ଏଇ ଇୟର୍ରେ ସେମାନେ ପାସ୍ ହେଇଥିବା ଆବଶ୍ୟକତା, ମାନେ ମେନଲି ଫ୍ରେସର୍ମାନଙ୍କୁ ସେମାନେ ଟ୍ରେନିଂ ପାଇଁ ଡାକୁଛନ୍ତି। ପିରିୟଡ଼ ରହିବ 1 ଇୟର୍, 12 ମନ୍ଥସ୍ ଆପଣଙ୍କର ଟ୍ରେନିଂ ରହିବ। ତାପରେ ସେ 1 ଇୟର୍ ଆପଣଙ୍କର ଷ୍ଟାଇପେଣ୍ଡ ଆପଣଙ୍କୁ ପେମେଣ୍ଟ ମାନେ ଆକାରରେ ଦିଆଯିବ। ଯଦି ଆପଣଙ୍କର ପରଫର୍ମାନ୍ସ ଠିକ୍ ହେଲାନି, 1 ଇୟର୍ରେ ଆପଣ ପ୍ରୋବେସନ୍ କମ୍ପ୍ଲିଟ୍ କରିପାରିଲେ ନାହିଁ, ଆପ୍ରେଣ୍ଟିସ୍ କମ୍ପ୍ଲିଟ୍ ନ କଲେ, ତଥାପି ଆପଣଙ୍କୁ ଷ୍ଟାଇପେଣ୍ଡ ପେଡ଼୍ ଲେଖା ହେଇଛି ଏଠି, "Apprentice shall be paid stipend from start of online contract date, subject to satisfactory performance." ଯେପର୍ଯ୍ୟନ୍ତ ଆପଣଙ୍କର ପରଫର୍ମାନ୍ସ ଠିକ୍ ଆସିନି, ସେ ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ ପାଇ ଚାଲିଥିବେ। ଏମିତି ନାହିଁ କି 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ହେଉନି ତ ଆପଣମାନଙ୍କୁ ସେ ପେମେଣ୍ଟ ଦେଇ ଚାଲିଥିବେ ଷ୍ଟାଇପେଣ୍ଡ, ନାହିଁ, ସେମିତି ନାହିଁ। ତ ତାଙ୍କର ଗୋଟେ କ୍ରାଇଟେରିଆ ଥିବ, ଯେଉଁଟାକି ଆପଣ ଜଏନ୍ କଲେ ବା ସିଲେକ୍ସନ୍ ପରେ ଜାଣିପାରିବେ। ତ ଏଠି କ୍ଲିୟରଲି ମେନସନ୍ ଅଛି କି OPTCL କେବଳ ସେଇମାନଙ୍କୁ ଜବ୍ ଦେବ ଯେଉଁମାନେ ଆପ୍ରେଣ୍ଟିସ୍ ଟ୍ରେନିଂ କମ୍ପ୍ଲିଟ୍ କରିବେ, ନାହିଁ ତ ପସିବୁଲ୍ ହେଇପାରିବ ନାହିଁ। ଲୋକେସନ୍ ଭ୍ୟାରିୟସ୍ ଲୋକେସନ୍ରେ ରହିବ, ଡିଫରେଣ୍ଟ ୟୁନିଟ୍ସ ରହିବ OPTCLର ଯେଉଁ ଓଡ଼ିଶାରେ ଅଛି, ସେଠି ଆପଣଙ୍କର ଟ୍ରେନିଂ ଚାଲିବ। ଆକୋମୋଡେସନ୍ କିଛି ବି ପ୍ରୋଭାଇଡ଼ ସେମାନେ କରିବେ ନାହିଁ, ମାନେ ରହିବା, ଖାଇବା, ପିଇବା ପାଇଁ ଆପଣମାନଙ୍କର ସେଇଟା ରେସ୍ପନ୍ସିବିଲିଟି ରହିବ। ଆଉ ବାକି COVID-19 protocol, safety rules ଏଗୁଡ଼ା ସବୁ ଆପଣମାନେ ମାନିବେ, ଏଇଟା ମେନସନ୍ ଅଛି। ରିଜର୍ଭେସନ୍ କଥା ଏଠି ଦିଆହେଇଛି କି SC, ST, ABC, SEBC shall produce their valid caste certificate reservation ପାଇଁ। ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେବ, ସେଇଟା ପିଓରଲି ଆପଣଙ୍କର ମାର୍କ ବେସିସ୍ରେ ହେବ। ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିବ ଟ୍ରେନିଂ ଆପ୍ରେଣ୍ଟିସ୍ ସିଲେକ୍ସନ୍ ପାଇଁ, ସେଇଟା ପିଓରଲି ମାର୍କ ବେସିସ୍ରେ ହେବ, କୌଣସି ଏକ୍ଜାମ୍ ଏଥିରେ ନାହିଁ। ଏଠି କ୍ଲିୟରଲି ମେନସନ୍ ଅଛି। ପରସେଣ୍ଟେଜ୍ ଏଠି ଲେଖା ହେଇଛି, OPTCL will adopt short listing criteria to restrict the number of candidates to be called for interview to a reasonable number by drawing a merit list in the order of percentage secured by the applicant in the prescribed essential qualification, educational qualification. ଯେଉଁଠିକି CGPA ଥିବ, ତାକୁ ପରସେଣ୍ଟେଜ୍ କନଭର୍ଟ କରି ସେମାନେ ମେରିଟ୍ ଲିଷ୍ଟ ବାହାର କରିବେ। ତ କୌଣସି ଏକ୍ଜାମ୍ ନାହିଁ। ତ ଏଇଟା ବହୁତ ଭଲ ଆପଣଙ୍କମାନଙ୍କ ପାଇଁ ସୁଯୋଗ, ହାତଛଡ଼ା କରନ୍ତୁ ନାହିଁ। Exam procedure of online application ଆପଣମାନେ ଏଇଠୁ ଦେଖିପାରିବେ କ୍ଲିୟରଲି, ଆପଣ ସେମାନଙ୍କର ୱେବସାଇଟ୍ରେ ମେନସନ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ ମୋତେ ମେସେଜ୍ କରିପାରିବେ ମୋର ଚ୍ୟାନେଲରେ ଡେସ୍କ୍ରିପସନ୍ ବକ୍ସରେ, ଆଚ୍ଛା, ମୋ କମେଣ୍ଟସ୍ ବକ୍ସରେ, sorry. The detailed procedure to apply online is uploaded at apply online page. Upload ହେଇଛି ଅଲରେଡ଼ି। ଯଦି ଆପଣଙ୍କର ଦରକାର, ମୁଁ ସେଠି ଡାଉନଲୋଡ଼ କରି ଆପଣଙ୍କୁ ଟେଲିଗ୍ରାମରେ ପଠାଇ ଦେଇପାରିବି। TA DA କିଛି ବି ଆପଣଙ୍କୁ ପୂର୍ବରୁ କହିଲି, ଆପଣଙ୍କୁ ମିଳିବ ନାହିଁ ଟ୍ରେନିଂ ପିରିୟଡ଼ରେ। 19, ସରି, 18 ନଭେମ୍ବର ଏଇଟା ଲାଷ୍ଟ ଡେଟ୍ ଆପଣଙ୍କୁ ଆପ୍ଲାଏ କରିବାର। ତ ଏଇଟା ନିଶ୍ଚୟ ଆପଣମାନେ ତା ପୂର୍ବରୁ ଆପ୍ଲାଏ କରିବେ, ଅନଲାଇନ୍ ଯେହେତୁ, ତେଣୁକରି ଆପଣମାନେ 17, 18ରେ ବି ଆପ୍ଲାଏ କଲେ ଚଳିବ, କିନ୍ତୁ ତା ପୂର୍ବରୁ ଆପ୍ଲାଏ କରିବା ବେଟର୍। ବାକି ଲାଷ୍ଟରେ ଯେଉଁ ଦେଇଛି ଆପଣଙ୍କର ଏଇ ୱେବସାଇଟ୍, ଏଇ ଯେଉଁ ଇମେଲ୍ ଦେଇଛି, ଏଥିରେ ଆପଣମାନେ apprentice@optcl.co.in, ଏଥିରେ ଆପଣମାନେ ମେଲ୍ କରିକି କୌଣସି କ୍ଲାରିଫିକେସନ୍ ବି ସେମାନଙ୍କ ପାଖରୁ ନେଇପାରିବେ। ତ ଇଏ ଥିଲା ଇଏ ଆର ଫର୍ଷ୍ଟ ରିକ୍ରୁଟମେଣ୍ଟ ନୋଟିସ୍ OPTCL ପାଇଁ। ଆଉ ସେକେଣ୍ଡ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ, ମୋତେ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।